ମହାକାଶ ବିଜ୍ଞାନ କ୍ଷେତ୍ରରେ ନାସାକୁ ଏକ ବଡ଼ ସଫଳତା। ଆମେରିକୀୟ ମହାକାଶ ଗବେଷଣା କେନ୍ଦ୍ର ନାସାର ଏକ ସ୍ପେସ୍ କ୍ୟାପସୁଲ୍ ଓସିରିସ୍ ଆର୍ଇଏକ୍ସ ସେପ୍ଟେମ୍ବର 24 ରବିବାର ମହାକାଶରୁ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନେଇ ପୃଥିବୀ ପୃଷ୍ଠକୁ ଫେରିଛି। ଭାରତୀୟ ସମୟ ରାତି 8:30ରେ ଆମେରିକାର ଉଟାହସ୍ଥିତ ଗ୍ରେଟ୍ ସଲ୍ଟ ମରୁଭୂମିରେ ଏହି କ୍ୟାପସୁଲ୍ ଅବତରଣ କରିଛି। ଏହି କ୍ୟାପସୁଲ୍ରେ ମହାକାଶରେ ଥିବା ଏପରି ଏକ ଉଲ୍କାପିଣ୍ଡର ମାଟି ଅଛି, ଯେଉଁ ଉଲ୍କାପିଣ୍ଡ ଆଜିଠାରୁ ଠିକ୍ 159 ବର୍ଷ ପରେ ଅର୍ଥାତ୍ 24 ସେପ୍ଟେମ୍ବର 2182ରେ ପୃଥିବୀ ସହ ମାଡ଼ ହୋଇପାରେ। ଏହି ଉଲ୍କାପିଣ୍ଡର ନାମ ବେନୁ। ନାସାର ସ୍ପେସ୍ କ୍ୟାପସୁଲ୍ ଓସିରିସ୍ ଆର୍ଇଏକ୍ସ ପ୍ରାୟ 643 କୋଟି କିଲୋମିଟର ଯାତ୍ରା କରି ପୃଥିବୀକୁ ଫେରିଥିବା ନାସା ପକ୍ଷରୁ ସୂଚନା ଦିଆଯାଇଛି। ଏହାର ତଥ୍ୟ ଅନୁସାରେ ମହାକାଶରେ ଥିବା ଉଲ୍କାପିଣ୍ଡ ବେନୁ ଆଜିକୁ 159 ବର୍ଷ ପରେ ପୃଥିବୀ ସହ ମାଡ଼ ହୋଇପାରେ। ଏହାଦ୍ୱାରା 22ଟି ପରମାଣୁ ବିସ୍ଫୋରଣ ଭଳି ପ୍ରଳୟ ହେବ। ଏହି ପ୍ରଳୟଠାରୁ ବର୍ତ୍ତିବା ପାଇଁ ନାସା ଓସିରିସ୍ ଆର୍ଇଏକ୍ସ ମିଶନ ଲଞ୍ଚ କରିଥିଲା। ଏହି କ୍ୟାପସୁଲ୍ ଆଣିଥିବା ଉଲ୍କାପିଣ୍ଡର ମାଟିରୁ ଏହାର ଶକ୍ତି ବିଷୟରେ ଆକଳନ କରିପାରିବେ ନାସା ବୈଜ୍ଞାନିକ। ଏହାକୁ ମିସାଇଲ୍ ଦ୍ୱାରା ମହାକାଶରେ ନଷ୍ଟ କରାଯାଇପାରିବ କି ନାହିଁ, ସେ ଦିଗରେ ବି ବୈଜ୍ଞାନିକମାନେ ଆଗକୁ ଅନୁସନ୍ଧାନ କରିବେ।